ଆଜି ଆମେ ଏଭଳିଆ ଏକ ବ୍ୟକ୍ତିତ୍ୱକୁ ଭେଟିବା ଯେ ଏକାଧାରେ ଜଣେ ବିଶିଷ୍ଟ ସମାଜସେବୀ, ନାଟ୍ୟକାର, ନାଟ୍ୟପ୍ରେମୀ ଏବଂ ବିଶିଷ୍ଟ ସାରା ଓଡ଼ିଶାରେ ନାଁ କରିଥିବା ସମାଜସେବୀ ପଦ୍ମାକର ଗୁରୁଙ୍କ ସହିତ। ସାର୍, ଆଜି କହିବେ ମନରେ କାହିଁକି ପରିକଳ୍ପନା ଆସିଲା ଏଭଳିଆ ଗ୍ରାମାଞ୍ଚଳରେ ଏଭଳିଆ ଗୋଟେ ନର୍ସିଂହୋମ୍ ଟାଇପ୍ର ସବୁ ଜିନିଷ ମିଳିପାରୁଥିବ ସେବା, ସେ ବିଷୟରେ କାହିଁକି ଆପଣ ପରିଚୟ ଦେଇକି ଟିକେ କହିବେ।
ମୁଁ ପଦ୍ମାକର ଗୁରୁ। ମୁଁ ଏଇ ଖରସ୍ରୋତା ଅବବାହିକାର ବିଞ୍ଝାରପୁର ବ୍ଲକର ଫତେପୁର ପଞ୍ଚାୟତ ନଛିପୁର ଗାଁରେ ମୋର ଜନ୍ମ। ଜନ୍ମ ମାଟି ପ୍ରତି ଯେତେ କର୍ତ୍ତବ୍ୟ, ଯେତେ ସେବା କଲେ ମଧ୍ୟ କମ୍ ହୁଏ। ଆମ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବାରେ ବହୁ ଅଗ୍ରଣୀ ଡାକ୍ତର ବନ୍ଧୁମାନେ ବାହାରିଛନ୍ତି। ସେମାନଙ୍କୁ ଏକାଠି କରିବା, ସେମାନଙ୍କର ଏ ମାଟି ପ୍ରତି ଯେଉଁ ଅହେତୁକ ଭଲ ପାଇବା ରହିଛି, ସେ ଭଲ ପାଇବାରେ ତାଙ୍କୁ ଗୋଟେ ପ୍ଲାଟଫର୍ମ ଯୋଗାଇ ଦେବା, ସେଥିପାଇଁ କନକ ଆରତି ହେଲଥ କେୟାର ସେଣ୍ଟର ଆମେ ଗୋଟେ ସଂସ୍ଥା ନାଁ ଦେଇଛୁ। ଆଜି ତା ପକ୍ଷରୁ ଆରତି ମେଡ଼ିସିନ ଷ୍ଟୋରର ଶୁଭ ଉଦ୍ଘାଟନ କରାଗଲା। ଆଗାମୀ ମେ 10 ତାରିଖ ଭିତରେ ଆପଣମାନେ କଟକ, ଭୁବନେଶ୍ୱର ଏବଂ ବିଭିନ୍ନ ମହାନଗର ନିଗମରେ ଯେଭଳି ସ୍ୱାସ୍ଥ୍ୟ ସେବା ଉନ୍ନତମାନର ପରିକଳ୍ପନାର ସହ ପାଇପାରୁଥିଲେ, ଆମ ଖରସ୍ରୋତା ଅବବାହିକାର ବିଞ୍ଝାରପୁର ବ୍ଲକ, ଆଳି ବ୍ଲକ, ରାଜକନିକା ବ୍ଲକ, ଆମର ବରୀର କିଛି ଅଂଶ ଏବଂ ଦଶରଥପୁର ଅଞ୍ଚଳ, ଯାଜପୁର ଅଞ୍ଚଳର କିଛି ଅଂଶକୁ ନେଇ ପାଖାପାଖି 7 ଲକ୍ଷ ଲୋକଙ୍କ ପାଇଁ ଗୋଟିଏ ନର୍ସିଂହୋମର ପରିକଳ୍ପନା ବହୁ ଲୋକ ଦେଖିଥିଲେ। ସେମାନଙ୍କର ସ୍ୱପ୍ନକୁ ପୂରଣ କରିବାକୁ ଯାଇ, ସେମାନଙ୍କର ଗାଁ ପ୍ରତି ମମତାକୁ ପୂରଣ କରିବାକୁ ଯାଇ ମୁଁ ଗୋଟିଏ ଛୋଟିଆ ପ୍ରୟାସଟି ଆରମ୍ଭ କରିଛି। କେବଳ ଏହାର ଶ୍ରେୟ ଆମ ଅବବାହିକାର ଲୋକମାନଙ୍କୁ ଯିବ, ମୋ ନିମିତ୍ତ ମାତ୍ର। ସେମାନଙ୍କ ମୁହଁରେ ହସ ଫୁଟେଇବା ଏବଂ ଉନ୍ନତମାନର ସ୍ୱାସ୍ଥ୍ୟ ସେବା ଖୁବ୍ କମ୍ ଦରରେ କ୍ୱାଲିଟେଟିଭ୍, ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଯେଉଁ ପରିକଳ୍ପନା, ସେ ପରିକଳ୍ପନାକୁ କିଭଳି ବାବା ସାମେଶ୍ୱର, ବାବା ବରୁଣେଶ୍ୱର ଏବଂ ମା ଦରିଆନାକାଣୀ, ମା ବରୁଣେଇ, ବାବା ଭାଗତ ଗୋସାଇଁ ଏବଂ ବାବା ବଳଦେବଜୀଉ, ମା ବିରଜାଙ୍କର ଅପାର କୃପା ଝଡ଼ି ପଡ଼ିବ, ସେଥିପାଇଁ ଆମେ ନମ୍ରତାର ସହିତ ଜନସାଧାରଣଙ୍କର ସହଯୋଗ, ସାହାଯ୍ୟ ଏବଂ ଆଶୀର୍ବାଦ ଭିକ୍ଷା କରୁଛୁ। ଏ ଯଦି ଗୋଟେ ଫୁଲ୍ ଫ୍ଲେଜ୍ 29 ବେଡ଼େଡ଼ ହସ୍ପିଟାଲ 3 ମାସ ଭିତରେ ହୁଏ, ଆପଣ ବିଶ୍ୱାସ କରିବେ ନାହିଁ, ଦୈନିକ ପାଖାପାଖି 10,000 ଲୋକଙ୍କର ଏ ସ୍ୱାସ୍ଥ୍ୟ ସେବା ପ୍ରତି, ସ୍ୱାସ୍ଥ୍ୟ କେନ୍ଦ୍ର ପ୍ରତି ଗୋଟିଏ ନୂଆ ଆଉଟଲୁକ୍ରେ ଆମେ ସେମାନଙ୍କୁ ଯୋଗାଇ ଦେବା ପାଇଁ ପରିକଳ୍ପନା କରିଛୁ। ଏହା କେବଳ ସମ୍ଭବ ଶୃଙ୍ଖଳିତ, ମାର୍ଜିତ, ସୁସଂଯୋଜିତ, ସୁନିୟୋଜିତ, ସୁଦକ୍ଷ ଏବଂ ଅଭିଜ୍ଞ ବରିଷ୍ଠ କନିଷ୍ଠ ଡାକ୍ତର ବନ୍ଧୁମାନଙ୍କର, ରେଡ଼ିଓଲୋଜିଷ୍ଟମାନଙ୍କର ଏବଂ ନର୍ସ ଭାଇ ଭଉଣୀମାନଙ୍କର ସମସ୍ତଙ୍କର ସହଯୋଗରେ ଏହା ସମ୍ଭବ ହେବ। ମୁଁ ଏକାଟିଆ କିଛି କରିପାରିବି ନାହିଁ। ମୁଁ ସମସ୍ତଙ୍କର ସହଯୋଗ କାମନା କରୁଛି। ଆସନ୍ତୁ, ଦୈନିକ 50 ପଇସାରେ, ଦୈନିକ 50 ପଇସା ଦେଇ, ଅର୍ଥାତ୍ ବର୍ଷକୁ 182 ଟଙ୍କା 50 ପଇସା ଜଣେ ବ୍ୟକ୍ତି ଦେବ ଏବଂ ସେ ଡିସକାଉଣ୍ଟ ଦରରେ 15%ରୁ 21% ଡିସକାଉଣ୍ଟରେ ମେଡ଼ିସିନ ପାଇବେ। ହୋମ୍ ଡେଲିଭରି ମେଡ଼ିସିନ, ଯେଉଁମାନେ 800 ଟଙ୍କାରୁ ଅଧିକ ମେଡ଼ିସିନ କିଣିବେ, ସେମାନଙ୍କ ଘରେ 36 ଘଣ୍ଟା ଭିତରେ ହୋମ୍ ଡେଲିଭରିରେ ଯେଉଁ କମ୍ପାନୀର କନସଲଟାଣ୍ଟ ଡକ୍ଟର ଯେଉଁ ଔଷଧ ଲେଖିଥିବେ, ସେଇ ଔଷଧ ଆମେ ତାଙ୍କୁ 14% ଦରରେ ତାଙ୍କ ଘରେ ପହଞ୍ଚେଇ ଦେବୁ।
ଯେଉଁ ଆପଣ କହିଲେ, ଏଥିରେ କେଉଁ ସେବା ସବୁ ବିଭାଗ ସବୁ ରହିଛି?
ଦେଖନ୍ତୁ, ଆଜି ଆପଣ ଉଦ୍ଘାଟନ ସମାରୋହରେ ଦେଖିଲେ 24 ଜଣ ଡାକ୍ତର ବନ୍ଧୁ ଆସିଥିଲେ। ଆମେ 5-7 ଦିନ ଭିତରେ କେଉଁ ଡକ୍ଟର ବନ୍ଧୁ କେତେବେଳେ କେଉଁ ବାରରେ ସାପ୍ତାହିକ ଆସିବେ କି ନିୟମିତ ଆସିବେ କିମ୍ବା ସପ୍ତାହରେ 2-3 ଦିନ ଆସିବେ କିମ୍ବା ପାକ୍ଷିକ 15 ଦିନ ଥରେ ଆସିବେ କିମ୍ବା ମାସକୁ ଥରେ ଆସିବେ, ତା'ର ଗୋଟେ ଡିଟେଲ୍ସ ରିପୋର୍ଟ ଏବଂ ଗୋଟେ ଲିଫଲେଟ୍ ଆମେ ତିଆରି କରିବୁ ଆମ ଉପଦେଷ୍ଟା ମଣ୍ଡଳୀମାନଙ୍କୁ ନେଇ ଡାକ୍ତର ବନ୍ଧୁମାନଙ୍କର ପରାମର୍ଶରେ ନେଲା ପରେ ଆମେ ଏହାକୁ ବ୍ୟାପକ ପ୍ରସାର ପ୍ରଚାର ବୋଥ୍ ଇଲେକ୍ଟ୍ରୋନିକ୍ସ, ପ୍ରିଣ୍ଟ ମିଡ଼ିଆ ଏବଂ ୟୁଟ୍ୟୁବ୍ ଚ୍ୟାନେଲରେ ଏବଂ ଲିଫଲେଟ୍ ମାଧ୍ୟମରେ ହକର ବନ୍ଧୁମାନଙ୍କ ସହଯୋଗରେ ଷ୍ଟିକର, ସବୁ ବ୍ୟବସ୍ଥା ଘରେ ଘରେ ପହଞ୍ଚେଇବୁ। ଆମର ଟୋଲ୍ ଫ୍ରି ନମ୍ବର ଦିଆଯିବ, ହେଲ୍ପଲାଇନ୍ ନମ୍ବର ଦିଆଯିବ, ସେମାନେ ଆମକୁ ଯୋଗାଯୋଗ କରିବେ ଏବଂ ଯେମିତି କମ୍ ପଇସାରେ ଠିକ୍ ସମୟରେ ଆସିବେ, ଉନ୍ନତ ମାନର ସ୍ୱାସ୍ଥ୍ୟ ସେବା ପାଇପାରିବେ ଏବଂ ହସି ହସିକା ଏ ଅନୁଷ୍ଠାନରୁ ଯିବେ। ଗୋଟେ ଭରସାର ବାତାବରଣ ସମ୍ପୂର୍ଣ୍ଣ ଭାବରେ ସୃଷ୍ଟି ହେବ ଯେ କି କନକ ଆରତି ହେଲଥ କେୟାର ସେଣ୍ଟରରେ ଏ ଆମ ଅନୁଷ୍ଠାନ, ଆମମାନଙ୍କ ସହଯୋଗରେ ଅନୁଷ୍ଠାନ ହେଇଛି, ଆମମାନଙ୍କ ପାଇଁ ହେଇଛି, ଆମମାନଙ୍କ ଦ୍ୱାରା ହେଇଛି। ଏଭଳି ଏକ ପରିକଳ୍ପନା ଆମେ କଲେ। ଆମର ଯିଏ ବରିଷ୍ଠ ଡାକ୍ତର ବନ୍ଧୁମାନେ ଆମ ଅଞ୍ଚଳର ବହୁତ ସୁନାମ ଅର୍ଜନ କରିଛନ୍ତି, ସେମାନଙ୍କର ପାଦରେଣୁ, ଲୋକମାନଙ୍କର ପାଦରେଣୁ ଏଠି ଆଜି ଝଡ଼ି ପଡ଼ିଛି। ଆଶା କରୁଛି ଯେ ସମସ୍ତେ ଆସନ୍ତୁ, ଆମ ଅଞ୍ଚଳକୁ ଭଲ ପାଇବା। ଆମ ଅଞ୍ଚଳରେ ଯେଉଁ ସଂସ୍ଥା ନାହିଁ ତାକୁ ଶୃଙ୍ଖଳିତ ସୁନିୟୋଜିତ ଭାବରେ ତାକୁ ଉନ୍ନତ ମାନର ସହିତ ଏ ମାଟି ପ୍ରତି ସମର୍ପିତ ହେଇ ଏ କାର୍ଯ୍ୟକ୍ରମ ଆମେ ଆଗକୁ ନେବା। ତା ସହିତ ଆମର ପାଥୋଲାବ ରହିବ, ତା ସହିତ ଆମର ଆପଣଙ୍କର ECG ରହିବ, ତା ସହିତ ଆମର ଏଣ୍ଡୋସ୍କୋପି ରହିବ, ତା ସହିତ ଆମର ଅଲ୍ଟ୍ରାସାଉଣ୍ଡ ରହିବ ଏବଂ ତା ସହିତ ଡିଜିଟାଲ ଏକ୍ସରେ ରହିବ, ତା ସହିତ ଫିଜିଓଥେରାପି ରହିବ। ଇଏ ଯେଉଁ ପରିକଳ୍ପନା ସବୁ ଆମେ କରିଛୁ, ଏହା ସରକାରୀ ନିୟମ ଅନୁସାରେ ସବୁ ପରମିସନ୍ ପ୍ରତି 15 ଦିନ ମାସକ ଭିତରେ ଗୋଟିଏ ଗୋଟିଏ ଆମେ ପାଉଥିବୁ। ନିୟମକୁ ମାନି ଏବଂ ରାଜ୍ୟ ସରକାର, କେନ୍ଦ୍ର ସରକାର ଯେଉଁ ଗାଇଡ଼ଲାଇନ୍ସ ରହିଛି, ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ରାଜ୍ୟ ପ୍ରଶାସନ ଯେଉଁ ଗାଇଡ଼ଲାଇନ୍ସ ରହିଛି ତାକୁ ମାନି ଆମେ ଏପରି ଏକ ବ୍ୟବସ୍ଥା କରିବା ଯେମିତି ଲୋକମାନଙ୍କ ମନ ଭିତରେ ଗୋଟେ ବିଶ୍ୱାସ ହେବ ଯେ କନକ ଆରତି ହେଲଥ କେୟାର ସେଣ୍ଟର ହେଉଛି ଆମ ସଂସ୍ଥା। ଆମେ ସଂସ୍ଥାକୁ ସମୃଦ୍ଧ କରିବା। ସଂସ୍ଥା ଠାରୁ ଯେତେ ସହଯୋଗ ସେମାନେ ଚାହିଁବେ, ଆମେ ସମସ୍ତେ ଖୋଲା ହୃଦୟରେ 24x7, 24 ଘଣ୍ଟିଆ ମେଡ଼ିସିନ ଏଠି ପାଇପାରିବେ, 24 ଘଣ୍ଟିଆ ସ୍ୱାସ୍ଥ୍ୟ ସେବା ପାଇପାରିବେ। ସେଥିପାଇଁ ଆମେ ଗୋଟିଏ ଉଦ୍ୟମ ଜାରି ରଖିଛୁ।
ଯାଜପୁର ଜିଲ୍ଲା ବିଞ୍ଝାରପୁରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।